ଖଡ଼ଗ ନଦୀରେ ନିର୍ମାଣ ହେବ ନଦୀଗର୍ଭ ଜଳାଶ୍ରୟ। 126 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର, କନ୍ଧମାଳର 20,000 ଲୋକ। ପୂର୍ବରୁ ଏ ପ୍ରକଳ୍ପକୁ ବୈଷୟିକ କମିଟି ସ୍ୱୀକୃତି ପ୍ରଦାନ କରିଥିଲା। ବାଲିଗୁଡ଼ା ବ୍ଲକର ଲଡ଼ଗାଁ ନିକଟରେ ନଦୀଗର୍ଭ ଜଳାଶୟ ନିର୍ମାଣ କରାଯିବ। ଏହାଦ୍ୱାରା ଜଳ ସଂରକ୍ଷଣ ସହିତ ପାନୀୟ ଜଳର ଆବଶ୍ୟକତାକୁ ମଧ୍ୟ ପୂରଣ କରାଯାଇପାରିବ। ତା ସହିତ ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ସହାୟକ ହେବ। ଗତ 5 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ଜନସାଧାରଣ ଖଡ଼ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଖଡ଼ଗ ନଦୀରେ ନିର୍ମାଣ ହେବ ନଦୀଗର୍ଭ ଜଳାଶ୍ରୟ। 126 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର, କନ୍ଧମାଳର 20,000 ଲୋକ। ପୂର୍ବରୁ ଏ ପ୍ରକଳ୍ପକୁ ବୈଷୟିକ କମିଟି ସ୍ୱୀକୃତି ପ୍ରଦାନ କରିଥିଲା। ବାଲିଗୁଡ଼ା ବ୍ଲକର ଲଡ଼ଗାଁ ନିକଟରେ ନଦୀଗର୍ଭ ଜଳାଶୟ ନିର୍ମାଣ କରାଯିବ। ଏହାଦ୍ୱାରା ଜଳ ସଂରକ୍ଷଣ ସହିତ ପାନୀୟ ଜଳର ଆବଶ୍ୟକତାକୁ ମଧ୍ୟ ପୂରଣ କରାଯାଇପାରିବ। ତା ସହିତ ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ସହାୟକ ହେବ। ଗତ 5 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ଜନସାଧାରଣ ଖଡ଼ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି।